Arundhati Jewellers presents ଆଜିର ଖବର।
9 ମାସ ପରେ କଂଗ୍ରେସକୁ ଫେରିଲେ ସୁର ରାଉତରାୟ। ମୁଣ୍ଡ ନୁଆଇଁ ଜୁହାର ହେଲେ, ନଡ଼ିଆ ଭାଙ୍ଗି ଭିତରେ କଂଗ୍ରେସ ଭବନରେ ପଶିଲେ, ଭାବବିହ୍ୱଳ ହୋଇ କାନ୍ଦିଲେ। ନୂଆ ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ନିଯୁକ୍ତି ପରେ ଘର ସଜଡ଼ା ଆରମ୍ଭ। ଦଳ ଛାଡ଼ିଥିବା ନେତାଙ୍କୁ ଫେରିବାକୁ ସ୍ପଷ୍ଟ ଇସାରା। କଂଗ୍ରେସକୁ ମଜବୁତ କରିବାକୁ ଭକ୍ତ ଅଜୟ ଯୋଡ଼ିଙ୍କ ରଣନୀତି ପ୍ରସ୍ତୁତ। ଚାଷୀ ପ୍ରସଙ୍ଗରେ ବିଜେଡିର ରଣହୁଙ୍କାର। ବିଧାନସଭାରେ ସରକାରଙ୍କୁ ଘେରିଲେ, ରାଜଭବନ ଯାଇ ରାଜ୍ୟପାଳଙ୍କୁ ହେଲେ ଫେରାଦ। ପ୍ରଦାନ କଲେ 10 ଦଫା ଦାବିପତ୍ର। ଗୃହ ଅଚଳାବସ୍ଥା ନେଇ ବିରୋଧୀଙ୍କୁ ଦାୟୀ କଲେ ମୁକେଶ ମହାଲିଙ୍ଗ। ସେପଟେ କଟନୀ ଛଟନୀ ପ୍ରସଙ୍ଗ ନେଇ ତାରା କୃଷ୍ଣ ପାତ୍ର ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ନେଇ ମୋହନ ମାଝୀଙ୍କୁ ଦେଲେ ଧନ୍ୟବାଦ। ସପୋର୍ଟ ଷ୍ଟାଫଙ୍କ ପାରିଶ୍ରମିକ ଅର୍ଥ ଦେବେ ସରକାର। ଲାଭବାନ ହେବେ 62,000 ଷ୍ଟାଫ୍। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ସରକାରଙ୍କ ଲକ୍ଷ୍ୟ। କଟକ ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟାର ଡେମୋ ଦେଖାଇଲା ଅଭିଯୁକ୍ତ। 5 ବର୍ଷ ପୂର୍ବେ ହତ୍ୟାର crime scene recreation. Film style ଅଭିଯୁକ୍ତକୁ ଧରିଲା ପୋଲିସ। ହତ୍ୟାକାରୀ ସନ୍ତୋଷଠୁ ତଥ୍ୟ ଓଗାରିବାକୁ ବସ୍ତିବାସିନ୍ଦା ଭାବେ ନିକଟତର ହୋଇଥିଲେ କର୍ମଚାରୀ। ଭୋଜି କରିବା ବେଳେ ମଦ ପିଆଇ ଆଦାୟ କରିଥିଲେ ହତ୍ୟା ରହସ୍ୟ। କେମିତି ଧରାପଡ଼ିଲା ହାଇ ପ୍ରୋଫାଇଲ୍ ଚୋର ସତୀଶ ରେଡ୍ଡି? କାବୁ କରିବାକୁ 4 ରାଜ୍ୟରେ 5000 କିଲୋମିଟର ଘୁରି ବୁଲିଥିଲା କମିଶନରେଟ୍ ପୋଲିସ। ତଦନ୍ତର ପୁରା ତଦାରଖ କରିଥିଲେ ଡିଜିପି ଖୁରାନିଆ ଓ ପୋଲିସ କମିଶନର। ନିରଞ୍ଜନ ପଟ୍ଟନାୟକଙ୍କ ଘରର ସିସିଟିଭି ଫୁଟେଜରୁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ଇନଭେଷ୍ଟିଗେସନ ଆରମ୍ଭ। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଦୁବାଇ ଗସ୍ତ କଲା ଟିମ୍ ଇଣ୍ଡିଆ। ମୁମ୍ବାଇରୁ କୋଚ୍ ଗମ୍ଭୀର ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ବାହାରିଲା ଦଳ। ଫେବୃଆରୀ 20ରେ ବାଂଲାଦେଶ ଓ 23ରେ ପାକିସ୍ତାନ ସହ ମୁକାବିଲା। ହାଇଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। କିଛି ଘଣ୍ଟାରେ ଶେଷ ହୋଇଗଲା ସବୁ ଟିକେଟ୍ ବିକ୍ରି।